ଆଜି ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ଆଜି ଅନନ୍ତ ବ୍ରତ। ଉଭୟ ପୁରୁଷ ଓ ମହିଳା ଏ ବ୍ରତ ପାଳନ କରନ୍ତି। ଥରେ ବ୍ରତ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହିତ କରିବା ପାଇଁ ପଡ଼େ। ଧାତୁ ନିର୍ମିତ ଅନନ୍ତଙ୍କ ପ୍ରତିମାକୁ ପୂଜା କରାଯାଏ। ଅଷ୍ଟକୁଳା ନାଗକୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ନାନା ରତ୍ନ ଅଳଙ୍କାର ସହିତ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ଏଦିନ ପୁରୁଣା ବ୍ରତକୁ ଫିଟାଇ କ୍ଷୀରରେ ପକାଇ ବିସର୍ଜନ କରାଯାଏ। ଏହାପରେ ନୂଆ ବ୍ରତ ଧାରଣ କରିଥାନ୍ତି ବ୍ରତଧାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅନନ୍ତ ବ୍ରତର ମାହାତ୍ମ୍ୟ କ'ଣ ରହୁଛି ଆଉ ଶ୍ରୀକ୍ଷେତ୍ରରେ କେମିତି ଏ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀମାନେ?
ସଂଗ୍ରାମ, ଦେଖନ୍ତୁ, ଆଜି ପବିତ୍ର ଅନନ୍ତ ବ୍ରତ ରହିଛି ଏବଂ ଭାଦ୍ରବ ଚତୁର୍ଦ୍ଦଶୀ ରହିଛି ଏବଂ ତାର ଭିତରେ ଏ ଯେଉଁ ବ୍ରତ ରହିଛି ତାର ସ୍ୱତନ୍ତ୍ରତା ରହିଛି ଏବଂ ସ୍ୱତନ୍ତ୍ର ଭାବେ ଏ ବ୍ରତକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଯାହାକି ମୁକ୍ତିମଣ୍ଡପ ନିକଟରେ ବ୍ରତଧାରୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ବିଶେଷ ଭାବେ ଏ ବ୍ରତ ଯେଉଁମାନେ ଧାରିଥାନ୍ତି, ବ୍ରତଧାରୀମାନେ 14 ବର୍ଷ ଧରିକି ଏ ବ୍ରତ ପାଳନ କରିବାକୁ ପଡ଼ିଥାଏ, ଯାହାକୁ ନେଇକି ବହୁତ ନିଷ୍ଠାର ସହିତ ଏ ବ୍ରତ ପାଳନ କରିଥାନ୍ତି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବରେ ଏ ବ୍ରତର ଗୋଟେ ସ୍ୱତନ୍ତ୍ରତା ରହିଛି, ଏ ବ୍ରତର ଗୋଟେ ମାହାତ୍ମ୍ୟ ରହିଛି। ଏ ବ୍ରତର କ'ଣ ମାହାତ୍ମ୍ୟ ରହିଛି ଯାହାକି ଜଣେ ବ୍ରତଧାରୀ 14 ବର୍ଷ ପର୍ଯ୍ୟନ୍ତ ଏ ବ୍ରତକୁ ଧାରିଥାଏ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଅର୍ଥାତ୍ ଅନନ୍ତ ସାଇ, ଯିଏକି କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, ସେ ଅନନ୍ତ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଏକ ନାମ। ହରିଙ୍କର ଯେଉଁ ସ୍ୱରୂପ ସେ ହେଉଛି ଯାହାର କି ଆଦି ନଥାଏ କି ଅନ୍ତ ନଥାଏ, ସେ ହେଉଛନ୍ତି ଅନନ୍ତ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ ମୂଳରେ ବିରାଜଇ ଏବଂ ନୀଳ ସାଗର, ନୀଳ ଜିମୁତ ତନୁ, ନୀଳ ଆକାଶ ଯେମିତି ତାର ଆଦି ଅନ୍ତ ନଥାଏ, ସାଗର ବା ସମୁଦ୍ରର ଯେମିତି ଆଦି ବା ଅନ୍ତ ନଥାଏ, କୌଣସି ସୀମା ନଥାଏ, ମହାପ୍ରଭୁଙ୍କର ବପୁ ସେଇଭଳିଆ ଅନନ୍ତ। ଏବଂ ଏଇ ଯେଉଁ ଅନନ୍ତ ବ୍ରତ, ଏ ବ୍ରତକୁ ବ୍ରତଧାରୀମାନେ ସାଧାରଣତଃ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରିଥାନ୍ତି। ଏ ବ୍ରତର ଫଳ ମଧ୍ୟ ଅନନ୍ତ, ଅର୍ଥାତ୍ ତାର ଯେଉଁ ମାହାତ୍ମ୍ୟ ରହିଛି, ତାର ଯେଉଁ ପୁଣ୍ୟ ଫଳ ରହିଛି, ସେ ଫଳ ହେଉଛି ଅନନ୍ତ କାଳ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଏ ବ୍ରତରେ ଆଜି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁ ଅନନ୍ତ ନାରାୟଣ ରହିଛନ୍ତି, ବଟ ଗଣେଶଙ୍କ ନିକଟରେ ତାଙ୍କର ମନ୍ଦିର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଅନେକ ଭକ୍ତ, ଅନେକ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ଇତ୍ୟାଦି ନେଇକରି, ବିଶେଷ କରି 14 ପ୍ରକାର ଫଳ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏବଂ ବ୍ରତ ଲାଗି ହେଇଥାଏ, ଯେଉଁ ବ୍ରତରେ କି 14ଟି ଗଣ୍ଠି ପଡ଼ିଥାଏ। ତାକୁ ପୁରୁଷମାନେ ଦକ୍ଷିଣ ହସ୍ତରେ, ସ୍ତ୍ରୀ ଲୋକମାନେ ବାମ ହସ୍ତରେ ବପୁରେ ତାକୁ ଧାରଣ କରିଥାନ୍ତି। ଏବଂ ଏ ବ୍ରତରେ 14 ପ୍ରକାର ପନିପରିବା ଯେଉଁଟାକି ସାତ୍ତ୍ୱିକ ଭାବାପନ୍ନ, ତାକୁ ମଧ୍ୟ ଭକ୍ଷଣ କରିଥାନ୍ତି। ଏଇ ଯେଉଁ ବ୍ରତ କଥା କୁହାଯାଇଛି, ଆମେ ଯଦି ଶ୍ରୀହରି ବା ବିଷ୍ଣୁଙ୍କ କଥା କହିବା, ହରି ଅନନ୍ତ ହରି କଥା ଅନନ୍ତା, କହଇ ବୁଝଇ ବହୁ ବିଧି ବହୁ ସନ୍ତା। ଆମେ ଜାଣିଛୁ ଯେ ମହାପ୍ରଭୁ ହେଉଛନ୍ତି ଯେମିତି ଅନନ୍ତ, ତାଙ୍କର ଏ ବ୍ରତ ହେଉଛି ବର୍ଷ ଭିତରେ ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲି ବିବେଚନା କରାଯାଇଛି।
ନିହାତି ଏ ବ୍ରତ ଭିତରେ ଶ୍ରେଷ୍ଠ ବ୍ରତ ବୋଲି ବିବେଚନା କରାଯାଉଛି। ତାର ଭିତରେ ମୋ ସହିତ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସୌମ୍ୟକାନ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିହାତି ପକ୍ଷେ ଏ ବ୍ରତର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଗୋଟେ ମାହାତ୍ମ୍ୟ ରହିଛି। କ'ଣ ଏ ବ୍ରତ ଏବଂ ବ୍ରତଧାରୀମାନେ କାହିଁକି ଅନନ୍ତ ବ୍ରତକୁ ପାଳନ କରିଥାନ୍ତି ଆଜିର ଦିନରେ?
ସତ୍ୟଯୁଗର କଥା, ସୁକନ୍ୟା ନାମକ ଏକ କନ୍ୟା ଜାତ ହୋଇଥିଲେ, ଯାହାଙ୍କ ଭୃଗୁଙ୍କର କନ୍ୟାର ଦୀକ୍ଷା ନାମକ କନ୍ୟାଙ୍କ ଠାରୁ ସେ କନ୍ୟା ବ୍ରତ କରିଥିଲେ ଏହି ଅନନ୍ତ ବ୍ରତ। ଯେତେବେଳେ ଦୀକ୍ଷା ନାମକ କନ୍ୟା ତାଙ୍କୁ ବିବାହ ସମ୍ପୂର୍ଣ୍ଣ ଭାବରେ ଜାତ କରିସାରିଲା ପରେ ମୃତ୍ୟୁବରଣ କରିଥିଲେ, ତାଙ୍କର ଆଉ ଏକ ମା, ଯିଏକି ସାବତ ମା, ତାଙ୍କୁ ପାଳିଥିଲେ। ପାଳିବା ପରେ ତାଙ୍କୁ ସମସ୍ତ ବିବାହ କରିସାରିଲା ପରେ କିଛି ମଧ୍ୟ ଦେଇନଥିଲେ କ'ଣ ଯୌତୁକ। ସେ ଆସିବା ବେଳେ ଗୋଟେ ଘାଟରେ ଦେଖିଲେ ଯେ ସମସ୍ତେ ବ୍ରତ କରୁଛନ୍ତି। ପଚାରିଲେ ଇଏ ବ୍ରତ କ'ଣ? ସେତେବେଳେ ପଚାରିଲେ, ପଚାରି ସାରିଲା ପରେ ଜାଣିଲେ ଯେ ଇଏ ଅନନ୍ତ ବ୍ରତ। ସେ ଅନନ୍ତ ବ୍ରତାର ମହିମା କଥା ସ୍ୱତନ୍ତ୍ର ଭାବରେ ଶୁଣି ସାରିଲା ପରେ ନିଜେ ବ୍ରତ କରିଥିଲେ। ସମ୍ପୂର୍ଣ୍ଣ ସବୁ ଧନ ଧାନ୍ୟ ସମ୍ପତ୍ତି ସେ ଅନନ୍ତ ବ୍ରତ କରିକି ପ୍ରାପ୍ତି ହୋଇଥିବା ଦ୍ୱାରା।
ନିହାତି ସଂଗ୍ରାମ।
ଆମେ ଆଲୋଚନା କରିଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯେଭଳି ଭାବରେ ଆଜିର ବ୍ରତର ମାହାତ୍ମ୍ୟ କ'ଣ ଥିଲା ଏବଂ ଆଜି କାହିଁକି ଅନନ୍ତ ବ୍ରତ ବ୍ରତଧାରୀମାନେ ପାଳନ କରିଥାନ୍ତି ଏବଂ ଶ୍ରୀମନ୍ଦିର କାହିଁକି ଆଜିର ଦିନରେ ଚଳଚଞ୍ଚଳ ଥାଏ।
ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପାଇଁ ପ୍ରଭୁ ଅନନ୍ତଙ୍କୁ ପୂଜା କରାଯାଏ। ବିଷ୍ଣୁଙ୍କର ଅନ୍ୟ ରୂପ ଅନନ୍ତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।